ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କୁକୁର ହାବୁଡ଼ରେ ହରିଣ, ସରପଞ୍ଚ ଏବଂ ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର ହେଲା ହରିଣ, ବନ ବିଭାଗ କରୁଛି ଚିକିତ୍ସା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ଫରେଷ୍ଟ ସେକ୍ସନ ରାଇଡିହା ବିଟ୍ ଅନ୍ତର୍ଗତ ଜରକାଣୀବେଡ଼ା ଗ୍ରାମ ନିକଟକୁ ଏକ ଜଙ୍ଗଲୀ ହରିଣ ଚାଲି ଆସିଥିବା ବେଳେ ହିଂସ୍ର କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଗ୍ରାମର କିଛି ଲୋକ ରାଇଡିହା ସରପଞ୍ଚଙ୍କୁ ଖବର ଦେଇଥିଲେ। ଖବର ପାଇ ହରିଣ ନିକଟକୁ ପହଞ୍ଚି ଉପସ୍ଥିତ ଥିବା ଲୋକଙ୍କ ସହାୟତାରେ ଗୁରୁତର ଥିବା ହରିଣଟିକୁ ପ୍ରଥମେ କାବୁ କରିଥିଲେ। ସରପଞ୍ଚ ବିଜୁ ନାୟକ ସାହାରପଡ଼ା ବନପାଳଙ୍କୁ ଏ ବାବଦରେ ଖବର ଦେଇଥିଲେ। ଖବର ପାଇବା ପରେ ବନ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଗୁରୁତର ଥିବାରୁ ବଡ଼ବିଲ ପଶୁ ଚିକିତ୍ସାଳୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ପାଟନା ରେଞ୍ଜ ଅଫିସକୁ ନିଆଯାଇଥିବା ବେଳେ ଯେହେତୁ ହରିଣଟିର ପଛପଟେ କୁକୁରମାନେ କାମୁଡ଼ି ଦେଇଥିବାରୁ ଅଧିକ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିଦେବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।